ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ଡିସେମ୍ବର 24, ଗୁରୁବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର 15ଟି ବଡ଼ ଖବର। ସବୁ ଖବର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ କାମର ଅଟେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଜାଣିପାରିବେ। ତା ସହିତ ଗୋଟେ ଲାଇକ୍ ଦେଇ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ନମ୍ବର 1, ଅନୁସୂଚିତ ଜାତିର ଶିକ୍ଷାର୍ଥୀଙ୍କ ପାଇଁ ମୋଦି କ୍ୟାବିନେଟ୍ରେ ବଡ଼ ଘୋଷଣା। ଲାଭବାନ ହେବେ 4 କୋଟି ଛାତ୍ରଛାତ୍ରୀ। ଗତକାଲି ମୋଦି କ୍ୟାବିନେଟ୍ରେ ଅନୁସୂଚିତ ଜାତିର ଶିକ୍ଷାର୍ଥୀମାନଙ୍କ ପାଇଁ ଏକ ବଡ଼ ନିଷ୍ପତ୍ତି କରାଯାଇଛି। ଉକ୍ତ ନିଷ୍ପତ୍ତି ମୁତାବକ ଅନୁସୂଚିତ ଜାତିର ଛାତ୍ରଛାତ୍ରୀଙ୍କ ଉଚ୍ଚଶିକ୍ଷା ପାଇଁ କ୍ୟାବିନେଟ୍ରେ 59,000 କୋଟିର ବଜେଟ୍ ବି ପାରିତ ହୋଇଛି। ଅନୁସୂଚିତ ଶିକ୍ଷାର୍ଥୀମାନେ ମାଟ୍ରିକ ପାସ୍ କରିବା ପରେ ସେମାନଙ୍କୁ ଉଚ୍ଚଶିକ୍ଷା ପାଇଁ କେନ୍ଦ୍ର ସରକାର 60% ଏବଂ ରାଜ୍ୟ ସରକାର 40% ଖର୍ଚ୍ଚ ବହନ କରିବେ। ଗତକାଲି କ୍ୟାବିନେଟ୍ ବୈଠକରେ ଏହି ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଦକର। ନମ୍ବର 2, ଜାନୁଆରୀ ଶେଷ ଯାଏଁ ଗଡ଼ିବ ପାର୍ବଣ ବିଶେଷ ଟ୍ରେନ୍। ପୂର୍ବୋତ୍ତର ରେଳ ପରିସୀମା ମଧ୍ୟରୁ ଛାଡ଼ୁଥିବା ପାର୍ବଣ ବିଶେଷ ଟ୍ରେନ୍ଗୁଡ଼ିକର ଚଳାଚଳ ଅବଧି 2021 ଜାନୁଆରୀ 31 ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ପୂର୍ବୋତ୍ତର ରେଳ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। 20 ଯୋଡ଼ା ପାର୍ବଣ ବିଶେଷ ଟ୍ରେନ୍ ପୂର୍ବୋତ୍ତର ରେଳପଥ ପରିସୀମା ମଧ୍ୟରୁ ଯାତାୟାତ କରୁଛି। ଭୁବନେଶ୍ୱରରୁ ପ୍ରତି ବୁଧବାର ଏବଂ ରବିବାର ଏବଂ ଆନନ୍ଦପୁରରୁ ପ୍ରତି ମଙ୍ଗଳବାର ଏବଂ ଶୁକ୍ରବାର ଛାଡ଼ୁଥିବା ଭୁବନେଶ୍ୱର ଆନନ୍ଦ ବିହାର ଭୁବନେଶ୍ୱର ବିଶେଷ ଟ୍ରେନ୍ ଭୁବନେଶ୍ୱରରୁ ଜାନୁଆରୀ 31 ତାରିଖ ଏବଂ ଆନନ୍ଦ ବିହାରରୁ ଫେବୃଆରୀ 2 ତାରିଖ ପର୍ଯ୍ୟନ୍ତ ଚଳାଚଳ କରିବ। ନମ୍ବର 3, ଖୋଲିଲା ଶ୍ରୀମନ୍ଦିର। 9 ମାସ ପରେ ମହାପ୍ରଭୁଙ୍କୁ ଦର୍ଶନ କଲେ ଭକ୍ତ। ପ୍ରଥମ ଦିନରୁ କେବଳ ସେବାୟତ ଏବଂ ତାଙ୍କ ପରିବାରକୁ ଅନୁମତି ଦିଆଯାଇଛି। 23 ତାରିଖରୁ 25 ତାରିଖ ଯାଏଁ ସେବାୟତ ଏବଂ ତାଙ୍କ ପରିବାର, 26 ତାରିଖରୁ 31 ତାରିଖ ଯାଏଁ ପୁରୀ ସହର ବାସିନ୍ଦା, 3 ତାରିଖରେ ରାଜ୍ୟ ବାହାର ଭକ୍ତ ବି କରିପାରିବେ ମହାପ୍ରଭୁଙ୍କ ଦର୍ଶନ। ଏଥିସହିତ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ନୂଆ ଏସ୍ଓପି ଜାରି କରାଯାଇଛି। ଶ୍ରୀମନ୍ଦିର ଭିତରେ ଦୀପ ଜାଳିପାରିବେନି ଭକ୍ତ। ଶ୍ରୀମନ୍ଦିର ପରିସରରେ ଥିବା କୌଣସି ପ୍ରତିମାକୁ ଭକ୍ତ ଛୁଇଁ ପାରିବେ ନାହିଁ। ମନ୍ଦିର ଭିତରେ ବା ବାହାରେ ଥିବା ଭକ୍ତ ମାସ୍କ ପିନ୍ଧିବା ଜରୁରୀ ଏବଂ ମନ୍ଦିର ଭିତରକୁ ଭୋଗ, ଫୁଲ, ଦୀପ ନେବା ମନା କରାଯାଇଛି। ମନ୍ଦିର ଭିତରକୁ ଗଲାବେଳେ ହାତ ସାନିଟାଇଜ୍ କରିବେ। ମନ୍ଦିର ଭିତରେ ପାନ, ଗୁଟକା ଖାଇବାକୁ ବାରଣ କରାଯାଇଛି। ଆଉ ପୁରୀ ସହରବାସୀ ଟୋକନ, ଆଧାର କାର୍ଡ଼ ଏବଂ ଭୋଟର କାର୍ଡ଼ ନେଇ ଆସିବେ। ନମ୍ବର 4, ପରୀ ହତ୍ୟାକାଣ୍ଡ। ଏସ୍ଆଇଟି ତଦନ୍ତ ପରେ ମୁହଁ ଖୋଲିଲେ ମନ୍ତ୍ରୀ ଅରୁଣ ସାହୁ। ନୟାଗଡ଼ର କୁନି ଝିଅ ପରୀ ହତ୍ୟା ମାମଲାରେ ବୁଧବାର କୃଷିମନ୍ତ୍ରୀ ଅରୁଣ ସାହୁ ପ୍ରତିକ୍ରିୟା ରଖିଛନ୍ତି। ପରୀକୁ ନ୍ୟାୟ ମିଳିବା ସହିତ ଘଟଣା ପଛର ସତ୍ୟ ଉନ୍ମୋଚନ ହେଉ ବୋଲି ସେ କହିଛନ୍ତି। ଭଗବାନ ଏବଂ ସମସ୍ତଙ୍କ ପାଖରେ ପ୍ରାର୍ଥନା କରୁଛି, ପରୀକୁ ନ୍ୟାୟ ମିଳୁ, ସତ୍ୟର ଉନ୍ମୋଚନ ହେଉ, କହିଛନ୍ତି ମନ୍ତ୍ରୀ ଅରୁଣ ସାହୁ। ପରୀ ହତ୍ୟା ମାମଲାରେ ମନ୍ତ୍ରୀ ଅରୁଣ ସାହୁ ଅଭିଯୁକ୍ତଙ୍କୁ ଘଣ୍ଟ ଘୋଡ଼ାଉଥିବା ନେଇ ପରୀର ମା ବାପା ପୂର୍ବରୁ ଅଭିଯୋଗ କରିଥିଲେ। ସେମାନଙ୍କ ଏହି ଅଭିଯୋଗ ପରେ ବିରୋଧୀଙ୍କ ଟାର୍ଗେଟ ଆସିଥିଲେ ମନ୍ତ୍ରୀ ଅରୁଣ ସାହୁ। ପ୍ରଥମେ ଅରୁଣଙ୍କୁ ଇସ୍ତଫା ଏବଂ ପରେ ତାଙ୍କୁ ବହିଷ୍କାର କରିବା ନେଇ ବିରୋଧୀମାନେ ଅନେକ ଥର ଦାବି କରି ଆସୁଛନ୍ତି। ନମ୍ବର 5, ଏସ୍ଆଇଟି ହାତରେ ଆଉ ଏକ ପ୍ରମାଣ। ବହୁ ଚର୍ଚ୍ଚିତ ନୟାଗଡ଼ ସଦର ଥାନା ଅନ୍ତର୍ଗତ ଯଦୁପୁର ଗାଁର ନାବାଳିକା ପରୀକୁ ତଣ୍ଟି ଚିପି ହତ୍ୟା କରାଯାଇଥିବା ବେଳେ ତା ନାକରୁ ରକ୍ତ ବାହାରିଥିଲା। ଅଭିଯୁକ୍ତ ସରୋଜ ସେଠୀ ଓ ତଦନ୍ତକାରୀଙ୍କ ଆଗରେ ଏଭଳି ଚାଞ୍ଚଲ୍ୟକର ବୟାନ ଦେଇଛି ବୋଲି ଗତକାଲି ଏସ୍ଆଇଟି ପକ୍ଷରୁ ସୂଚନା ଦିଆଯାଇଛି। ଏଥିସହିତ ପରୀର ନାକରୁ ରକ୍ତ ବାହାରୁଥିବା ବେଳେ ସରୋଜ ଏହାକୁ ଏକ ଟାୱେଲରେ ପୋଛିଥିଲା। କ୍ରାଇମବ୍ରାଞ୍ଚ ଏସ୍ଆଇଟି କହିଛି ଯେ ରକ୍ତ ଭିଜା ଟାୱେଲକୁ ଯଦୁପୁରସ୍ଥିତ ସରୋଜର ଘରୁ ଜବତ କରାଯାଇଛି। ଏବେ ରକ୍ତ ଭିଜା ଟାୱେଲକୁ ପରୀକ୍ଷା ପାଇଁ ପରୀକ୍ଷାଗାରକୁ ପଠାଯାଇଛି। ନମ୍ବର 6, ଅବସର ନେବେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ବରିଷ୍ଠ ଆଇଏଏସ୍ ତଥା ରାଜ୍ୟ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଚାକିରିରୁ ଅବସର ନେବେ। ଆସନ୍ତା ଡିସେମ୍ବର 31 ତାରିଖ ତାଙ୍କ ଚାକିରିର ଶେଷ ଦିନ ହେବ। ଏନେଇ ଗତକାଲି ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି, ଯେଉଁଥିରେ ତାଙ୍କୁ ଅବସର ନେବା ନେଇ ଅନୁମତି ମିଳିଥିବାର ଉଲ୍ଲେଖ ରହିଛି। ଶ୍ରୀ ତ୍ରିପାଠୀ ରାଜ୍ୟ ମୁଖ୍ୟ ଶାସନ ସଚିବ ପଦ ସହିତ ମୁଖ୍ୟ ଉନ୍ନୟନ କମିଶନର ଭାବେ ମଧ୍ୟ ଦାୟିତ୍ୱ ତୁଲାଉଛନ୍ତି। ଶ୍ରୀ ତ୍ରିପାଠୀ ଅବସର ନେବା ପରେ ଆଇଏଏସ୍ ସୁରେଶ ମହାପାତ୍ର ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ ହେବାର ସମ୍ଭାବନା ରହିଛି। ନମ୍ବର 7, ଆଗାମୀ 4 ଦିନ ପର୍ଯ୍ୟନ୍ତ ଖସିବ ରାତିର ପାରଦ, ବଢ଼ିବ ଜାଡ଼। ରାଜ୍ୟବାସୀଙ୍କୁ ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ଶୀତରୁ ନିସ୍ତାର ନାହିଁ। କାରଣ ସମ୍ପ୍ରତି ରାଜ୍ୟରେ ଜାରି ରହିଥିବା ଶୀତ ଲହରୀ ଆଗାମୀ 5 ଦିନ ପର୍ଯ୍ୟନ୍ତ ଅବ୍ୟାହତ ରହିବ ବୋଲି ଗତକାଲି ଅପରାହ୍ନରେ ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ମୟୂରଭଞ୍ଜ, ଅନୁଗୁଳ, ଝାରସୁଗୁଡ଼ା, ବରଗଡ଼, ସୁନ୍ଦରଗଡ଼, ଢେଙ୍କାନାଳ, କନ୍ଧମାଳ, କଳାହାଣ୍ଡି, କୋରାପୁଟ, ନୂଆପଡ଼ା ଏବଂ ନବରଙ୍ଗପୁର ଜିଲ୍ଲାରେ ରାତିର ତାପମାତ୍ରା ଉଲ୍ଲେଖନୀୟ ପରିବର୍ତ୍ତନ ଦେଖିବାକୁ ମିଳିବ। ରାତିର ତାପମାତ୍ରା କମିଯିବା ସହିତ ପ୍ରବଳ ଶୀତ ଅନୁଭୂତ ହେବ ବୋଲି ସତର୍କ ସୂଚନା ଜାରି କରି ପାଣିପାଗ ବିଭାଗ କହିଛି। ନମ୍ବର 8, ଭିଜିଲାନ୍ସ ଜାଲରେ ଅଙ୍ଗନବାଡ଼ି କର୍ମୀ। ପୁଣି ଜଣେ ଅଙ୍ଗନବାଡ଼ି କର୍ମୀ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ପୁରୀର ଜଣେ ଅଙ୍ଗନବାଡ଼ି କର୍ମୀଙ୍କ ଘରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଟିମ୍ ଅଙ୍ଗନବାଡ଼ି କର୍ମୀ ସନ୍ଧ୍ୟାରାଣୀ ଭଟ୍ଟଙ୍କ ଘରେ ଚଢ଼ାଉ ଜାରି ରଖିଛନ୍ତି। ତେବେ ସନ୍ଧ୍ୟାରାଣୀଙ୍କ ପୈତୃକ ଘର ସମେତ ଏକକାଳୀନ ପାଞ୍ଚଟି ସ୍ଥାନରେ ପୁରୀ ଭିଜିଲାନ୍ସ ଟିମ୍ ଚଢ଼ାଉ କରୁଛି। ହାତୀଶାଳରେ ଥିବା ଚାରି ମହଲା ବିଲ୍ଡିଂ, ସମଙ୍ଗ ମୌଜା ମଙ୍ଗଳହାଟରେ ଥିବା ଅଟା ମିଲ୍, ବାଲିସାହିରେ ଥିବା ଅଙ୍ଗନବାଡ଼ି କେନ୍ଦ୍ର ତଥା ଡେଲାଙ୍ଗ ହାଟ ସାହିରେ ଥିବା ଶ୍ୱଶୁର ଘରେ ଚଢ଼ାଉ ଜାରି ରହିଛି।
ଭିଜିଲାନ୍ସ ଟିମ୍ ବ୍ୟାଙ୍କ ପାସବୁକ୍ ସହିତ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରି ତଦନ୍ତ ଚଳାଇଛି। ତେବେ ଏପର୍ଯ୍ୟନ୍ତ ତାଙ୍କର କେତେ ସମ୍ପତ୍ତି ଠାବ ହେଲାଣି, ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ନମ୍ବର 9, ବଦଳିଲା ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ନାଁ। ବାରିପଦାସ୍ଥିତ ଉତ୍ତର ଓଡ଼ିଶା ମହାବିଦ୍ୟାଳୟର ନାଁ ପରିବର୍ତ୍ତନ ହୋଇଛି। ମୟୂରଭଞ୍ଜ ପୂର୍ବତନ ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବଙ୍କ ନାମରେ ଏହାକୁ ନାମିତ କରାଯାଇଛି। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ନାଁ ବଦଳିବା ସହିତ ବିଶ୍ୱବିଦ୍ୟାଳୟ ପାଠାଗାର ଉନ୍ନତି ପାଇଁ ସରକାର ପଦକ୍ଷେପ ନେବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଓଡ଼ିଶାର ବିକାଶରେ ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବଙ୍କ ବିଶେଷ ଅବଦାନ ରହିଛି। ଅନ୍ୟପଟେ ଚଳିତ ବର୍ଷ ଓଡ଼ିଶା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବଙ୍କ 150ତମ ଜୟନ୍ତୀ ପାଳନ କରିଛି। ପୂର୍ବରୁ ବିଜେଡିର କାର୍ଯ୍ୟକାରିଣୀ ବୈଠକରେ ଦଳର ସଭାପତି ନବୀନ ପଟ୍ଟନାୟକ ଏହି ପ୍ରସ୍ତାବକୁ ପାରିତ କରିଥିଲେ। ନମ୍ବର 10, ସେନା ପ୍ରତ୍ୟାହାର ପାଇଁ ଚୀନର ପ୍ରସ୍ତାବକୁ ଭାରତର ପ୍ରତ୍ୟାଖ୍ୟାନ। ପୂର୍ବ ଲଦାଖରୁ ସେନା ପ୍ରତ୍ୟାହାର ପାଇଁ ଚୀନର ପ୍ରସ୍ତାବକୁ ଖାରଜ କରିଦେଇଛି ଭାରତୀୟ ସେନା। ଏହା ସମ୍ଭବ ନୁହେଁ ବୋଲି ଭାରତୀୟ ସେନା ସ୍ପଷ୍ଟ ଭାବରେ ଜଣାଇଦେଇଛି। ଚୀନ ସେନା ବା ପିଏଲ୍ ପକ୍ଷରୁ ପ୍ରସ୍ତାବ ଦିଆଯାଇଥିଲା ଯେ ଭାରତୀୟ ସେନା ଫିଙ୍ଗର 8ରୁ ସେନା ପ୍ରତ୍ୟାହାର କରି ଫିଙ୍ଗର 1 ପର୍ଯ୍ୟନ୍ତ ଚାଲିଯାଉ। ଏହି ମଧ୍ୟବର୍ତ୍ତୀ ଅଞ୍ଚଳକୁ ବଫର ଜୋନ୍ ବା ନୋ ମ୍ୟାନ୍ସ ଲ୍ୟାଣ୍ଡ କରିବାକୁ ଚୀନ ପ୍ରସ୍ତାବ ଦେଇଥିଲା। କିନ୍ତୁ ଏହା ପଛରେ ଚୀନର ଷଡ଼ଯନ୍ତ୍ର ରହିଥିବା ଆଶଙ୍କା କରାଯାଉଥିବାରୁ ଭାରତ ଏହାକୁ ପ୍ରତ୍ୟାଖ୍ୟାନ କରିଦେଇଛି। ନମ୍ବର 11, ସରକାରଙ୍କ ସହିତ ଆଲୋଚନା ପାଇଁ ଚାଷୀ ନେତା ରାଜି। ଉତ୍ତର ଭାରତରେ ଶୀତର ଲହରୀ ଜାରି ରହିଛି। ଅନ୍ୟପଟେ କେନ୍ଦ୍ର ସରକାରଙ୍କ ତିନି ନୂଆ କୃଷି ଆଇନକୁ ବିରୋଧ କରି ଦିଲ୍ଲୀ ସୀମାରେ ବସିଛନ୍ତି 40 ଚାଷୀ ସଂଗଠନର ସଦସ୍ୟ। ଏହାରି ଭିତରେ ସ୍ୱରାଜ ଇଣ୍ଡିଆର ମୁଖ୍ୟ ତଥା ଚାଷୀ ଆନ୍ଦୋଳନର ମୁଖ୍ୟ ପୁରୋଧା ଯୋଗେନ୍ଦ୍ର ଯାଦବ କହିଛନ୍ତି ଯେ ଚାଷୀ ସରକାରଙ୍କ ସହିତ କଥା ହେବାକୁ ପ୍ରସ୍ତୁତ। ଏହା ପୂର୍ବରୁ ବୁଧବାର ସକାଳେ ଚାଷୀମାନେ ଏକ ବୈଠକ କରିଥିଲେ, ଯେଉଁଥିରେ ଦୁଇ ପ୍ରକାର ଆଭିମୁଖ୍ୟ ସାମ୍ନାକୁ ଆସିଛି। କିଛି ନେତା କହିଥିଲେ ଯେ ଯଦି ସରକାର ସଂଶୋଧନ ସହିତ ଆଲୋଚନା କରିବାକୁ ପ୍ରସ୍ତାବ ଦେଉଛନ୍ତି, ତେବେ ଆମେ ଆଗକୁ ବଢ଼ିବା ଉଚିତ। ହେଲେ ସରକାର ଚାଷୀ ଆନ୍ଦୋଳନକୁ ଅସମ୍ମାନ କରିପାରିବେ ନାହିଁ। ନମ୍ବର 12, ଭାରତ ଆସି ନପାରନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ ଜନସନ୍। ଆସନ୍ତା ସାଧାରଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେବାକୁ ଥିବା ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ଭାରତ ଗସ୍ତକୁ ନେଇ ସନ୍ଦେହ ପ୍ରକାଶ ପାଇଛି। ବ୍ରିଟେନ ଏବେ କରୋନା ଭାଇରସର ନୂଆ ରୂପ ଆତଙ୍କ ସୃଷ୍ଟି କରିଛି। ଏହାକୁ ଦୃଷ୍ଟିରେ ରଖି ବ୍ରିଟେନ ଫେରନ୍ତାଙ୍କ ଉପରେ ଭାରତ ସରକାର କଟକଣା ଲଗାଇଛନ୍ତି। ଏପରିକି ଡିସେମ୍ବର 31 ଯାଏଁ ବ୍ରିଟେନ ସହିତ ବିମାନ ସେବା ସମ୍ପର୍କ ଛିନ୍ନ କରାଯାଇଛି। କରୋନାର ନୂଆ ଷ୍ଟ୍ରେନ୍ର ଭୟାବହତାକୁ ଦୃଷ୍ଟିରେ ରଖି ଜନସନଙ୍କ ଭାରତ ଗସ୍ତ ସମ୍ଭବ ହୋଇନପାରେ ବୋଲି ବ୍ରିଟେନର ବରିଷ୍ଠ ଡାକ୍ତର ଚାନ୍ଦ ନାଗପାଲ ଆକଳନ କରିଛନ୍ତି। ନମ୍ବର 13, ବଦଳିଲେ ନୟାଗଡ଼ ଏସ୍ପି। ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ। ଏହି କ୍ରମରେ ବଦଳିଛନ୍ତି ନୟାଗଡ଼ ଏସ୍ପି ପ୍ରତ୍ୟୁଷ ଦିବାକର। ଏଥିସହିତ ନୟାଗଡ଼ ନୂଆ ଏସ୍ପି ଭାବରେ ତାଳଚେର ଏସ୍ଡିପିଓ ସିଦ୍ଧାର୍ଥ କାଟାରିଆଙ୍କୁ ଅବସ୍ଥାପିତ କରାଯାଇଛି। ଗତ କିଛି ଦିନ ହେଲା ପରୀ ହତ୍ୟା ମାମଲାରେ ବିବାଦରେ ଥିଲେ ଏସ୍ପି ପ୍ରତ୍ୟୁଷ। ସେହିପରି ଚରଣ ସିଂ ମୀନା ହେଲେ ଭଦ୍ରକ ଏସ୍ପି, ସାର୍ଥକ ଷଡ଼ଙ୍ଗୀ ହେଲେ ଡିଆଇଜି ଅନୁଗୁଳ, ପଣ୍ଡିତ ରାଜେଶ ଉତ୍ତମ ରାଓ ହେଲେ ଡିଆଇଜି କୋରାପୁଟ, ବି ଗଙ୍ଗାଧର ହେଲେ ସମ୍ବଲପୁର ଏସ୍ପି, କେ ଶିବ ସୁବ୍ରମଣୀ ହେଲେ ଢେଙ୍କାନାଳ ଏସ୍ପି, ରାହୁଲଙ୍କୁ ଯାଜପୁର ଏସ୍ପି, ମଦକର ସନ୍ଦୀପ ସମ୍ପଦ ହେଲେ କେନ୍ଦ୍ରାପଡ଼ା ଏସ୍ପି, ମୁକେଶ କୁମାର ଭାମ ହେଲେ ରାଉରକେଲା ଏସ୍ପି, କୁଶଲକ ନୀତିନ ବଲାଙ୍ଗୀର ଏସ୍ପି, ବିବେକାନନ୍ଦ ଶର୍ମା ହେଲେ ରାୟଗଡ଼ା ଏସ୍ପି, ବରୁଣ ଗୁଣ୍ଠୁପାଲି ହେଲେ କୋରାପୁଟ ଏସ୍ପି, ପ୍ରହ୍ଲାଦ ସାହାଇ ମୀନା ହେଲେ ନବରଙ୍ଗପୁର ଏସ୍ପି। ନମ୍ବର 15, ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ ଏମ୍ଆର୍ ସ୍ୟାମ୍ର ସଫଳ ପରୀକ୍ଷଣ। ଭାରତ ଗତକାଲି ମଧ୍ୟମ ଦୂରଗାମୀ ଭୂପୃଷ୍ଠରୁ ଆକାଶକୁ ନିକ୍ଷେପ କରୁଥିବା କ୍ଷେପଣାସ୍ତ୍ର ଏମ୍ଆର୍ ସ୍ୟାମ୍ର ସଫଳ ପରୀକ୍ଷଣ କରିଛି। ବାଲେଶ୍ୱର ଚାନ୍ଦିପୁର ସ୍ଥିତ 1 ନମ୍ବର ଲଞ୍ଚ ପ୍ୟାଡ୍ରୁ ଅପରାହ୍ନ 3ଟା 55 ମିନିଟ୍ରେ ଏହାର ନିକ୍ଷେପ କରାଯାଇଛି। ବଂଶୀ ନାମରେ ନାମକରଣ ଏହି କ୍ଷେପଣାସ୍ତ୍ରକୁ ଡିଆର୍ଡିଓ ଏବଂ ଇସ୍ରାଏଲ୍ ଏରୋସ୍ପେସ୍ ଇଣ୍ଡଷ୍ଟ୍ରିର ମିଳିତ ପ୍ରୟାସରେ ବିକଶିତ କରାଯାଇଛି। ଭାରତୀୟ ସେନାରେ ସାମିଲ ହେବା ପରେ ଏହି କ୍ଷେପଣାସ୍ତ୍ର ପ୍ରତିରକ୍ଷା ବଳର ଶକ୍ତିକୁ ଆହୁରି ମଜବୁତ କରିବ ବୋଲି କୁହାଯାଇଛି। ଏଥିପାଇଁ ଗତକାଲି ସଦର ବ୍ଲକର ସମୁଦ୍ରକୂଳିଆ ପାଞ୍ଚଟି ଅଞ୍ଚଳରେ 3723 ଲୋକଙ୍କୁ ଅସ୍ଥାୟୀ ଶିବିରକୁ ସ୍ଥାନାନ୍ତରିତ କରାଯାଇଥିଲା। ଦେଖିବା ପରବର୍ତ୍ତୀ ଖବର। ଲଣ୍ଡନରୁ ଦିଲ୍ଲୀ ଫେରିଥିବା ଆଉ ଛଅ ଯାତ୍ରୀ କରୋନା ପଜିଟିଭ୍। ବ୍ରିଟେନରୁ ଆସୁଥିବା ଫ୍ଲାଇଟ୍ ଉପରେ ଲାଗୁ ସାମୟିକ କଟକଣା ମଙ୍ଗଳବାର ମଧ୍ୟରାତ୍ରିରୁ ଲାଗୁ ହୋଇଛି। ଲଣ୍ଡନରୁ ଦିଲ୍ଲୀ ଆସିଥିବା ଶେଷ ଫ୍ଲାଇଟ୍ ଆସିଥିବା ଯାତ୍ରୀଙ୍କ ମଧ୍ୟରୁ ଛଅ ଜଣ କରୋନା ପଜିଟିଭ୍ ଥିବାର ଜଣାପଡ଼ିଛି। ଏହି ଛଅ ଜଣ ଯାତ୍ରୀଙ୍କୁ ସରକାରୀ କ୍ୱାରେଣ୍ଟାଇନ୍କୁ ପଠାଇ ଦିଆଯାଇଛି। ସେହିପରି 50 ଜଣ ଯାତ୍ରୀଙ୍କୁ ସରକାର ସଙ୍ଗରୋଧ କେନ୍ଦ୍ରରେ ରହିବାକୁ ପରାମର୍ଶ ଦିଆଯାଇଛି। ପଜିଟିଭ୍ ଚିହ୍ନଟ ଛଅ ଜଣ ଯାତ୍ରୀଙ୍କ ଶରୀରରେ ନୂଆ କରୋନା ଭୂତାଣୁ ଅଛି କି ନାହିଁ, ତାହା ଜାଣିବାକୁ ସେମାନଙ୍କ ସ୍ୱାବ୍ ନମୁନାକୁ ଅଧିକ ପରୀକ୍ଷା ଲାଗି ପଠାଇ ଦିଆଯାଇଛି। ଦେଖିବା ଶେଷ ଖବର। ବକ୍ସିଂ ଡେ ଟେଷ୍ଟରେ ଖେଳିବେନି ୱାର୍ଣ୍ଣର, ଅଷ୍ଟ୍ରେଲିଆ ଛାଡ଼ିଲେ କୋହଲି। ଡେଭିଡ୍ ୱାର୍ଣ୍ଣର ଆସନ୍ତା 26 ତାରିଖରୁ ହେବାକୁ ଥିବା ବକ୍ସିଂ ଡେ ଟେଷ୍ଟ ବେଳକୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଇଥିବାର ଆଶା କ୍ଷୀଣ ହୋଇଛି। ଏଣୁ ଏହି ଟେଷ୍ଟରେ ସେ ଖେଳିବାର ସମ୍ଭାବନା ପ୍ରାୟ ନାହିଁ। ୱାର୍ଣ୍ଣର ଭାରତ ବିପକ୍ଷ ଦିନିକିଆ ଶୃଙ୍ଖଳାର ପ୍ରଥମ ମ୍ୟାଚ୍ରେ ଆହତ ହୋଇଥିଲେ। ଆଉ ସେପଟେ ଅଷ୍ଟ୍ରେଲିଆ ଛାଡ଼ିଛନ୍ତି ବିରାଟ କୋହଲି। ପ୍ରଥମ ସନ୍ତାନର ଜନ୍ମ ପାଇଁ ପତ୍ନୀ ତଥା ବଲିଉଡ ଅଭିନେତ୍ରୀ ଅନୁଷ୍କା ଶର୍ମାଙ୍କ ପାଖରେ ରହିବାକୁ ନିଷ୍ପତ୍ତି ନେଇଥିବା ଭାରତୀୟ କ୍ରିକେଟ ଦଳର ଚର୍ଚ୍ଚିତ ଅଧିନାୟକ ବିରାଟ କୋହଲି ମଙ୍ଗଳବାର ସକାଳେ ଅଷ୍ଟ୍ରେଲିଆ ଛାଡ଼ିଛନ୍ତି। ବିସିସିଆଇ ତାଙ୍କ ପିତୃତ୍ୱ ଅବକାଶ ଆବେଦନକୁ ମଞ୍ଜୁରୀ ଦେଇସାରିଥିବାରୁ ଆଗାମୀ କିଛି ସପ୍ତାହ ପର୍ଯ୍ୟନ୍ତ ସେ ଜାତୀୟ ଦଳରୁ ଦୂରେଇ ରହିବେ ବୋଲି କୁହାଯାଇଛି।